ଆରେ କିଏ ତମେ? ଆମ ଘର ଆଗରେ କ'ଣ କରୁଛ? ଏ ମେହେନ୍ଦି ନେଇକି ତମେ ଯାଅ।
ଆଜ୍ଞା, କ୍ଷମା କରିବେ, ହାତରୁ ଖସିଗଲା।
ବୁଲବୁଲ, ମୁଁ ଯାଉଛି କିଛି ସମୟ ପାଇଁ ଧ୍ୟାନରେ ବସିବି, ମୋତେ ଡାକିବୁନି।
ଠିକ ଅଛି ମା। ଆରେ ଛିଡ଼ା ହେଲ କ'ଣ ପାଇଁ? ଯିବା ପାଇଁ କହିଲି ପରା।
ଆଜ୍ଞା, ମୁଁ ମେହେନ୍ଦି ବାଲି, ମୁଁ ଘର ଘର ବୁଲି ମେହେନ୍ଦି କରେ।
ବାସନ ବିକାଳି, ଲୁଗା ବେପାରୀ ଏମାନଙ୍କ ବିଷୟରେ ଜାଣିଥିଲି, ଘର ଘର ଯାଇକି ବେପାର କରନ୍ତି। ହେଲେ ଘର ଘର ବୁଲିକି ମେହେନ୍ଦି ଲଗାନ୍ତି ଏକଥା ମୁଁ ଜାଣିନଥିଲି। ଆଜି ପ୍ରଥମ ଥର ପାଇଁ ଶୁଣିଲି ଆଉ ଆଖି ସାମ୍ନାରେ ଦେଖୁଛି ବି। ଏ କାମ ତମେ କେବେଠୁ ଆରମ୍ଭ କଲଣି?
ଆଜିଠାରୁ।
ଆଜିଠାରୁ?
ମାନେ ମୋ କହିବା କଥା ହେଲା, ମୁଁ ଏଇ କଲୋନୀକୁ ଆଜି ଆସିଛି। ଏମିତି ଦେଖିଲେ ତ ମୁଁ ବହୁତ ବର୍ଷ ହେଲା ମେହେନ୍ଦି ଲଗେଇବା କାମ କଲିଣି। ମୁଁ ବହୁତ ଭଲ ମେହେନ୍ଦି କରେ, ମୋର ନାଁ ଅଛି। ଆପଣଙ୍କ ଘରେ ଯଦି କିଏ ମେହେନ୍ଦି କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଡାକି ଦିଅନ୍ତୁ, ମୁଁ ମେହେନ୍ଦି କରିଦେବି।
ବୁଲବୁଲ ଦେବୀ।
ହଁ, ଆସୁଛି। ତମେ ଏବେ ଯାଅ, ଆମ ଘରେ ମେହେନ୍ଦି ଲଗେଇବାକୁ କେହି ବି ନାହାନ୍ତି। ଆଉ ଯେଉଁମାନେ ବି ଅଛନ୍ତି ହାତରେ ମେହେନ୍ଦି ଲଗେଇଦେଲେ କାମ ନ କରିବାର ବାହାନା ଦେଖେଇବେ। ତମେ ଏବେ ଯାଅ।
ଆଣ୍ଟି, ଆଣ୍ଟି, ମୋ କଥା ଟିକେ ଶୁଣନ୍ତୁ ନା। ସମସ୍ତଙ୍କୁ ଥରେ ଥରେ ପଚାରି ଦିଅନ୍ତୁ, କାଳେ କାହାର ଇଚ୍ଛା ଥିବ।
ଶୁଣ, ମୁଁ ତମକୁ କହିଲି ନା ଆମ ଘରେ କେହି ବି ମେହେନ୍ଦି ଲଗେଇବେନି, ତମେ ଏବେ ଯାଅ।
ବୁଲବୁଲ ଦେବୀ, ମୋ ମେଡିସିନ ଦିଅ।
ହଁ ହଁ, ଶ୍ରୀ ଶ୍ରୀ ଆସୁଛି। ହୋ, ତମେ ଯାଅ ତ।
ବୁଲବୁଲ ଦେବୀ।
ହୋ, ଆସୁଛି ଶ୍ରୀ ଶ୍ରୀ।
କ୍ଷମା କରିବେ ଭୋଳା ବାବା, ମୁଁ ଲୁଚି ଛପିକି ଏ ଘରକୁ ଆସିଛି। ମୁଁ ଜାଣିଛି ଏମିତି ଆସିବାଟା ମୋର ଭୁଲ ବୋଲି, ହେଲେ ମୁଁ ପରିସ୍ଥିତିରେ ପଡ଼ି ଏଠିକି ଆସିଛି। ମୋତେ ଯେମିତି ବି ହେଲେ ଦିଦିଠାରୁ ଜିଜୁଙ୍କ ନମ୍ବର ନେବାକୁ ପଡ଼ିବ। ଦିଦି ଏବେ ଲନ୍ରେ ଯୋଗ କରୁଥିବ, ମୁଁ ଯାଇକି ଦେଖେ।